Hello friends, good morning, welcome to my channel. ଗୁରୁଜନମାନଙ୍କୁ ମୋର ନମସ୍କାର, ଛୋଟ ପିଲାମାନଙ୍କୁ ମୋର ବହୁତ ସାରା ପ୍ୟାର ଆଉ ଆଶୀର୍ବାଦ। ଆଉ ଆଜି ସକାଳୁ ସକାଳୁ ସବୁ କାମ ମୋର ସରିଯାଇଛି, ଏବେ ମୁଁ ରୋଷେଇ କରିବି। ଆଜି ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରିବି ନିଶ୍ଚିତ ମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଭଲ ଲାଗିଲେ ଲାଇକ୍ କରିବେ, ଆପଣ ରିଲେସନ୍ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପ୍ଲିଜ୍ ହେଲ୍ପ କରନ୍ତୁ। ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ସ୍ନେହ, ଭଲ ପାଇବା ମନ ଖୋଲିକି ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ତାହେଲେ ଆସନ୍ତୁ, ମୁଁ ଆଜି ଯେଉଁ ରେସିପିଟା କରିବି, ଫୁଲକୋବି ଆଳୁ ଆଉ ଅଣ୍ଡାର ରେସିପିଟା କରିବି। ଏଇଟା ଆପଣ ମାନେ କରୁଥିବେ କ'ଣ ମୁଁ ଜାଣିନାହିଁ, କିନ୍ତୁ ମୁଁ କେମିତି କରୁଛି ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ
ଦେଖନ୍ତୁ, ଫୁଲକୋବିକି ଭଲ ଭାବରେ ତାକୁ ତେଲ ଟିକେ ଛାଣିଦେଲି। ତେଲ ଦେଇକି ତାକୁ ଟିକେ ଭଲକି ଛାଣିଦେଲି ଯେ ଫୁଲକୋବିଟା ସିଝିଗଲା। ତାପରେ ଟମାଟୋକୁ ତେଲରେ ମୁଁ ଭଲ ଭାବରେ ଭାଜିଦେଲି, ପୁରା ଲାଲ ଲାଲ କରି। ଆଗେ ଟିକେ ହଳଦୀ ପକାଇଦେଲି ତେଲରେ, ପକାଇ ଦେଇକି ତାପରେ ମୁଁ ଭାଜିଲି। କୋବିରେ ବି ଲୁଣ ହଳଦୀ ପକାଇକି ତାକୁ ଭଲ ଭାବରେ ତାକୁ ଛାଣି ଭାଜିଥିଲି। ଆଉ ସେ ଯେଉଁ ତେଲ ପଡ଼ିଲା, ତା ଦେହରେ ଅଣ୍ଡା ବି ସେ ହଳଦୀ ପକାଇକି ଅଣ୍ଡାଟାକୁ ଭାଜିଦେଲି। ଅଣ୍ଡାଟାକୁ ଭଲ ତେଲ ପକାଇ ଦେଇ ଭାଜି, ହଳଦୀ ପକାଇ ଦେଇ ଭାଜିଦେଲେ ତା ଟିକେ ଆଇଁଷିଆ ଗନ୍ଧ ଟିକେ ରହେନି। ତାପରେ ମୁଁ ଆଳୁକୁ ବି ଅଣ୍ଡା ସାଙ୍ଗରେ ସିଝେଇ ଦେଇଥିଲି। ସିଝେଇକି ତାକୁ ଚୋପା, ଆଳୁଟା ମୁଁ ଅଲରେଡ଼ି ଚୋପା ଛଡ଼େଇକି ତାକୁ ସିଝେଇଥିଲି। ଆଉ ସିଝେଇକି ସିଝି ଯାଇଛି, ତାକୁ ମୁଁ ଭାଜୁଛି। ମୋର ସବୁ ଅଣ୍ଡା ଆଉ ଆଳୁ ଫୁଲକୋବି ସବୁ ଭଜା ହେଇଗଲା ଭଲ ଭାବରେ। ତାପରେ ମୁଁ ମସଲାକୁ ଅଦା, ରସୁଣ, ପିଆଜ ବାଟିକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ତାକୁ ଭାଜିଲି, ତା ତେଲ ବି ବହୁତ ବଳିଲା। ସେ ତେଲରେ ମୁଁ ଅଳ୍ପ ଦିଟା ଚିନି ଦେଲି, ତାପରେ ପଞ୍ଚଫୁଟଣ ଦେଲି, ଦେଇକି ତାପରେ ପିଆଜ ଦେଲି। ଦେଇକି ସାଧାରଣତଃ ଯେମିତି ତରକାରୀ କରନ୍ତି ଆପଣ ସେମିତି ହିଁ କରିବେ। ଆଉ ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଗଲା। ତାପରେ ମୁଁ ଯେଉଁ ଟମାଟୋ ରଖିଛି, ଟମାଟୋ ମୁଁ ମାନେ ମୋର ଆଳୁ, ଫୁଲକୋବି, ଅଣ୍ଡା ଏସବୁ କ୍ୱାଣ୍ଟିଟି ନେଇକି ମୁଁ ଟିକେ 2ଟା ଟମାଟୋ ପକାଇଥିଲି। ଟମାଟୋ ଫ୍ଲେଭର୍ ଟିକେ ଭଲ ଲାଗେ, ଟମାଟୋ ପକାଇଦେଲି। ଆଉ ଟମାଟୋ ଯେମିତି ଟିକେ ଭଲ ଭାବରେ ଟିକେ ମେଲ୍ଟ ହେଇ ଆସିଲା, ତାପରେ ମୁଁ ସବୁ ଡ୍ରାଏ ମସଲା ସବୁ ପକାଇଲି। ଲୁଣ, ତାପରେ ଲଙ୍କାଗୁଣ୍ଡ, ହଳଦୀ ସବୁ ଏମିତି ପକାଇବି। ମସଲାରେ ଇଏ ମସଲା ସବୁ ଆଗେ ଡ୍ରାଏ ମସଲା ଦେଇଦେଲି, ଲଙ୍କାଗୁଣ୍ଡ ଦେଇଥିଲି, ତାପରେ ଲୁଣ ଦେଲି, ତାପରେ ହଳଦୀ ଦେଲି। ଦେଇକି ତାକୁ ଭଲ ଭାବରେ ଚଲେଇଦେବି। ଦେଇକି ଟମାଟୋ ତରକାରୀ କରିବେ, ଟମାଟୋ ଯେମିତି ଗୋଟା ଗୋଟା ରଖିବେନି, ଟମାଟୋ ଯେମିତି ଭଲ ଭାବରେ ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲେ ତା'ର ଲିକ୍ୱିଡ଼ଟା ତରକାରୀକି ଟେଷ୍ଟ କରାଏ। ଆଉ ଯଦି ଟମାଟୋ ଯଦି ଗୋଟା ଗୋଟା ରହିବ, ଏଇଟା କ'ଣ ତରକାରୀଟାକୁ ଟେଷ୍ଟ କରିବ କି? କରିବନି। ଆଉ ହେଉଛି ତା ସେଥିପାଇଁ ଟମାଟୋକୁ ଆଗେ ଭଲ ଭାବରେ ଲୁଣ ହଳଦୀ ଲଙ୍କାଗୁଣ୍ଡ ଦେଇକି ଆଉ ଟମାଟୋକୁ ଆଗେ ଭଲ ଭାବରେ ମେଲ୍ଟ କରିଦେବେ। ତାପରେ ଆପଣ ଯେଉଁ ପେଷ୍ଟ ରଖିଥିବେ, ସେ ପେଷ୍ଟଟାକୁ ଦେଇଦେବେ। ମୁଁ ଏଟାରେ ଅଦା, ରସୁଣ, ପିଆଜ ପେଷ୍ଟ କରିଥିଲି, ସେ ପେଷ୍ଟକୁ ଦେଲି। ଦେଇକି ତାକୁ ଭଲ ଭାବରେ ମୁଁ ତାକୁ ଭଲ ଭାବରେ କଷାକଷି କରିଦେବି। ମସଲାକୁ ଭଲ ଭାବରେ କଷିଦେବି। ଆଉ ତାକୁ ଟିକେ ଭଲ ଭାବରେ କଷିଦେଲେ ଆଉ ଭଲ ଲାଗିବ, କାହିଁକିନା ସାଇଡ଼୍ରେ ଯେଉଁ ମସଲା ଯଦି ଅଳ୍ପ ଲାଗିଯାଇଥିବ, ସେ ପୋଡ଼ିଗଲେ ମାନେ କଳା ଦେଖାଯିବ। ସେଥିପାଇଁ ଭଲ ଭାବରେ କଷିଦେଇକି ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ଟିକେ ସିମ୍ କରିଦେବି। ତାପରେ ସିମ୍ କରିଦେଇଥିଲି, ତାପରେ ଘୋଡ଼େଇ ଦେଲେ, ଟିକେ ସିମ୍ କଲେ ସେ ମସଲାଟା ସିଝିଯିବ ଆଉ ମସଲାର କୌଣସି ଗନ୍ଧ ରହିବ ନାହିଁ। ଆଉ ମସଲା ଦେଖନ୍ତୁ ଭଲ ଭାବରେ ମୋର କେମିତି ସିଝିଗଲା, କିନ୍ତୁ ମସଲାରୁ ପାଣି ଛାଡ଼ିଗଲାଣି। ଜାଣିବେ ଯେ ମସଲା ଯେତେବେଳେ କଷିବେ, ଦେଖିବେ ମସଲାରୁ ଯେତେବେଳେ ପାଣି ଛାଡ଼ି ଯାଉଥିବ, ତା ତେଲ ଅଲଗା ମାନେ ଉପରୁ ଉପରୁ ବାହାରି ଆସୁଥିବ, ତାହେଲେ ଜାଣିବେ ଯେ ମସଲା ଭଲ ଭାବରେ ହେଇଗଲା। ମୁଁ ତାପରେ କୋବି ଯେଉଁ ଭାଜିକି ରଖିଛି, କୋବି ଆଳୁ ଏଗୁଡ଼ା ସବୁ ପକାଇବି। ଆଗେ ଧନିଆ ପତ୍ର ଅଳ୍ପ ପକାଇଲି, ଅଳ୍ପ ତରକାରୀ ହେଇସାରିଲା ପରେ ପକାଇବି। ଆଉ ଅଳ୍ପ ମସଲା ତ କଷିଲି, ସେତେବେଳେ ପକାଇଦେଲି। ମସଲା ହେଇଗଲାଣି। ତାପରେ ମୁଁ ଆଗେ ଫୁଲକୋବି ଆଳୁ ଏଗୁଡ଼ା ସବୁ ପକାଇବି। ଏଇଟା ହେଉଛି ଫୁଲକୋବି ଯେଉଁ ରଖିଥିଲି ଛାଣିକି, ଆଳୁକୁ ଭାଜିକି ରଖିଥିଲି, ତାକୁ ମୁଁ ସବୁ ଭଲ ଭାବରେ କଷିଦେବି। କଷିଦେଲା ପରେ ତାପରେ ମୁଁ ଟିକେ ଭଲ ଟିକେ କଷିଦେଲେ ମସଲା ଆଳୁ ଭିତରକୁ, କୋବି ଭିତରକୁ ମସଲା ଟିକେ ଯିବ। ମସଲା ଗଲେ ଟିକେ ଭଲ ଲାଗିବ। ତାକୁ ଭଲ ଭାବରେ ମୁଁ କଷାକଷି କରିଦେବି। କରିଦେଇକି ତାପରେ ମୁଁ ଯେତିକି ଆପଣ ପାଣି ରଖିବେ ତରକାରୀରେ, ଆପଣ ଯେତିକି ହିସାବରେ ପାଣି ଖାଇ ଝୋଳ ରଖିବା ପାଇଁ ଚାହୁଁଛନ୍ତି, ସେତିକି ହିସାବରେ ଆପଣ ପାଣି ଦେବେ। ଆଉ ଆପଣ ଯଦି ଶୁଖା ଜୁଳୁଜୁଳିଆ କରିବା ପାଇଁ ଚାହୁଁଛନ୍ତି କି ମୁଁ ଝୋଳ କରିବା ପାଇଁ ଚାହୁଁଥିଲି, ସେଥିପାଇଁ କାହିଁକିନା ଆମର ଗରମ ଭାତ ହେଇଛି, ଗରମ ଭାତ ଝୋଳ ତରକାରୀ ଦରକାର। ସେଥିପାଇଁ ଝୋଳ ତରକାରୀ ମୁଁ ଝୋଳ ଟିକେ ରଖିବାକୁ ପଡ଼ିବ। ସେଇ ହିସାବରେ ମୁଁ ପାଣି ଦେଲି। ପାଣି ଦେଇକି ଅଣ୍ଡାକୁ ବି ତା ସାଙ୍ଗରେ ପକାଇଦେଲି। କଷି ସାରିଲା ପରେ ଅଣ୍ଡା ପକାଇଦେଲି। ପକାଇ ତାପରେ ପାଣି ମୁଁ ଦେଇଦେଲି। ପାଣି ଦେଇଦେଲି, ସେ ପୁରା ସେ ଭଲ ଭାବରେ। ତାପରେ ମୁଁ ଥାଳିଟା ଆଣିକି ଘୋଡ଼େଇ ଦେଲି।
ସେ ଘୋଡ଼ଣୀଟା ଟିକେ ଛୋଟ ହେଉଛି, ପୁରା ଝୋଳଟା ବୁଡ଼ିକି ରହିବ। ଆଉ ଏବେ ମୁଁ ଥାଳିଟା ଆଣିକି ଘୋଡ଼େଇ ଦେଲି। ଦେଖନ୍ତୁ, ତରକାରୀଟା ପୁରା ଫୁଟିଗଲା। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀଟା, ପୁରା କଲର୍ ବି ଆସିଛି। ତାପରେ ମୁଁ ଗରମ ମସଲା ଆଉ ଧନିଆ ପତ୍ର ଏଗୁଡ଼ା ଟିକେ ଦେଇଦେବି। ଦେଇକି ତରକାରୀ ମୋର କମ୍ପ୍ଲିଟ୍ ହେଇଗଲା। ତାହେଲେ ଆସନ୍ତୁ ଆପଣ ବି, ଆପଣମାନେ ବି ମୋ ସାଙ୍ଗରେ ଲଞ୍ଚ କରିବେ ଆସନ୍ତୁ। ଆମେ ବି ମା' ପୁଅ ଯିବୁ, ଲଞ୍ଚ କରିବୁ। ଆଉ ଆମେ ମା' ପୁଅ ଲଞ୍ଚ କରୁଛୁ। ଆପଣମାନେ ଲଞ୍ଚ କରୁଛନ୍ତି କି ନାହିଁ ମୁଁ ତ ଜାଣିନି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ପ୍ଲିଜ୍। ମୋର ଯଦି କିଛି ମିଷ୍ଟେକ୍ ହେଉଛି, ମୋତେ ହେଲ୍ପ କରନ୍ତୁ, ମୋର ମିଷ୍ଟେକ୍ଟା ମୋତେ ଜଣାଇ ଦିଅନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆଶା କରୁଛି ମୋ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଆଉ ମୋ ପୁଅ କମ୍ପ୍ୟୁଟରରେ ଲଗେଇଛି, ଗୋଟେ କାର୍ଟୁନ୍ ଦେଉଛି, ସେଆକୁ ଦେଖୁଛି। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିବ। ରହୁଛି।